ପ୍ରଥମ କରି ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ଆନନ୍ଦ ବଜାର ସ୍ଥିତ ଏସ୍ଏସ୍ ହସ୍ପିଟାଲରେ ଏସ୍ଏସ୍ ହସ୍ପିଟାଲ ଓ ଫ୍ୟୁଚର ଫର୍ଟିଲିଟି ଭୁବନେଶ୍ୱର ମିଳିତ ସହଯୋଗରେ ଖୋଲିଲା ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ଚିକିତ୍ସା ସେଣ୍ଟର। ଆଗରୁ ଏହି ଚିକିତ୍ସା ପାଇଁ ରାଜ୍ୟ ତଥା ଜିଲ୍ଲା ବାହାରକୁ ମହିଳାମାନେ ଯାଇ ଚିକିତ୍ସା କରିଥାନ୍ତି। ସେ ବି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଥିଲା। ତେଣୁ ଏ ବିଷୟକୁ ହୃଦୟଙ୍ଗମ କରି ଉଭୟ ଡାକ୍ତର ସୁସ୍ମିତା ସାହୁ ଓ ଡାକ୍ତର ବବିତା ପଣ୍ଡା ଜିଲ୍ଲାରେ ତଥା ଜିଲ୍ଲା ବାହାରେ ଥିବା ବନ୍ଧ୍ୟାଦୋଷ ବିବାହିତ ମହିଳା ଓ ଉଭୟ ଦମ୍ପତିମାନଙ୍କ ପାଇଁ କମ୍ ଖର୍ଚ୍ଚ, ଅଳ୍ପ ଦିନରେ ଏ ଉତ୍ତମ ଓ ଅତ୍ୟାଧୁନିକ ସେବା ଯୋଗାଇବା ପାଇଁ ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ଚିକିତ୍ସା ସେଣ୍ଟରଟି ଖୋଲାଯାଇଛି ବୋଲି ଉଭୟ ଡାକ୍ତର ଉଦ୍ଘାଟନୀ ଉତ୍ସବରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର କନସଲଟାଣ୍ଟ, SS hospital. ଆଜି ରୁଦ୍ରାଂଶର ପ୍ରଥମ ପରାମର୍ଶ ଶିବିର ଚାଲିଛି। ଆମେ 90ରୁ ଅଧିକା ପେସେଣ୍ଟ ଦେଖିସାରିଛୁ ଆଉ ଅନ୍ୟ ପେସେଣ୍ଟ ମଧ୍ୟ ୱେଟିଂରେ ଅଛନ୍ତି। ରୁଦ୍ରାଂଶ IVF and fertility centre SS hospital ଏବଂ ଫ୍ୟୁଚର ଫର୍ଟିଲିଟି ଭୁବନେଶ୍ୱରର ଜଏଣ୍ଟ ଭେଞ୍ଚରରେ ଆରମ୍ଭ ହେଇଛି। ଅଧିକାଂଶ ବନ୍ଧ୍ୟାଦୋଷ ପେସେଣ୍ଟ ଏବଂ ଫର୍ଟିଲିଟି ସେଣ୍ଟର ସବୁ ଭୁବନେଶ୍ୱର, କଟକ ଏବଂ ରାଉରକେଲା ଜାଗାରେ ଅଛି। ଆମ ସେଣ୍ଟ୍ରାଲ ଓଡ଼ିଶାରେ ଆମେ ଏଇ ରୁଦ୍ରାଂଶ IVF ଆରମ୍ଭ କରିବାର କାରଣ ହେଉଛି, ପେସେଣ୍ଟଙ୍କର ଦୁଇ ପ୍ରକାର ମାନେ ଖର୍ଚ୍ଚ ହୁଏ। ଗୋଟେ ଡ୍ରଗ୍ କଷ୍ଟ ଗୋଟେ ଥାଏ, ଟ୍ରିଟମେଣ୍ଟ କଷ୍ଟ ଗୋଟେ ଥାଏ, ଆଉ ଗୋଟେ ଯିବା ଆସିବା କରିକିନା ମଧ୍ୟ ପେସେଣ୍ଟ ଖର୍ଚ୍ଚାନ୍ତ ହୁଅନ୍ତି ଆଉ ହଇରାଣ ମଧ୍ୟ ହୁଅନ୍ତି। ମୁଁ ଆଉ ବବିତା ମ୍ୟାଡ଼ାମ୍ ଏହା ଡିସାଇଡ଼୍ କଲୁ କି ତାଙ୍କର ଏକ୍ସପର୍ଟାଇଜ୍ ଆଉ ମୋର ଏକ୍ସପର୍ଟାଇଜ୍ ମିଶି ଏଇ ଏରିଆର, ଯେମିତିକି ଏଠି ଢେଙ୍କାନାଳ, ଅନୁଗୁଳ, କେଉଁଝର, ବୌଦ୍ଧରୁ ପେସେଣ୍ଟ ଆସୁଛନ୍ତି, ଏଠି ସେମାନେ ଯଦି ଟ୍ରିଟମେଣ୍ଟ ପାଇଯାଆନ୍ତେ, ସକ୍ସେସ୍ ରେଟ୍ ବଢ଼ିବ। ଆଉ ଇଭେନ୍ ବହୁତ କେସ୍ ଆମେ ଦେଖିଛୁ ମଧ୍ୟ, ଆଜି ଭିତରେ ବି ଦେଖୁଛୁ, 10 ବର୍ଷ, 15 ବର୍ଷ, 18 ବର୍ଷ ବାହାଘର ପରେ ମଧ୍ୟ ସେମାନେ କନସିଭ୍ କରିନାହାନ୍ତି। ଟ୍ରିଟମେଣ୍ଟ ଥରେ କି ଦୁଇଥର କଟକ, ଭୁବନେଶ୍ୱରରେ ଯାଇ ଅଧାରେ ଟ୍ରିଟମେଣ୍ଟ ବନ୍ଦ କରୁଛନ୍ତି, because ଯିବା ଆସିବା କଷ୍ଟଟା ମଧ୍ୟ ତାଙ୍କ କଷ୍ଟିଂ ଫ୍ୟାକ୍ଟରଟା। ଆମେ ସେଇଟା ଏକ୍ସକ୍ଲୁଡ଼ କରିବାକୁ ବବିତା ମ୍ୟାଡ଼ାମ୍ ଆଉ ମୁଁ ଫ୍ୟୁଚର ଫର୍ଟିଲିଟି ଏବଂ SS hospital ଭାବିଲୁ, ଏଇଠି କରିଲେ ପେସେଣ୍ଟକୁ ଉପଯୁକ୍ତ ଟ୍ରିଟମେଣ୍ଟ ଆମେ କରିପାରିବୁ ଆଉ ସକ୍ସେସ୍ ରେଟ୍ ଆଣିପାରିବୁ। ଧନ୍ୟବାଦ।
ଆଜି ଏହି ସେଣ୍ଟରକୁ ଉଦ୍ଘାଟନ କରିବା ସହିତ ପ୍ରଥମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ବିବାହିତା ନିଃସନ୍ତାନ ମହିଳାମାନେ ପରାମର୍ଶ ନେଇଥିଲେ। ଖୁବ୍ ନିକଟରେ ଅତି ସୁଲଭ ଦରରେ ଏବଂ ଅତ୍ୟାଧୁନିକ ଗୁଣବତ୍ତା ବିଶିଷ୍ଟ ଚିକିତ୍ସା ସେଣ୍ଟର ତାଳଚେର ଖୋଲିଥିବାରୁ ସମାଜର ପ୍ରତ୍ୟେକ ସ୍ତରରୁ ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ସେଣ୍ଟରକୁ ସାଧୁବାଦ ଜଣାଇଛନ୍ତି।
ଫର୍ଟିଲିଟି IVF ସେଣ୍ଟର, ଭୁବନେଶ୍ୱର। ଆଜି ତାଳଚେର ସ୍ଥିତ SS hospital ଠାରେ ଆମେ ରୁଦ୍ରାଂଶ IVF ଆଉ ଫର୍ଟିଲିଟି ସେଣ୍ଟରର ଇନାଗୁରେସନ୍ କରିଛୁ, ଯେଉଁଟାକି ଏକ୍ସକ୍ଲୁସିଭଲି ଫର୍ଟିଲିଟି ପେସେଣ୍ଟମାନଙ୍କ ସୁବିଧା ପାଇଁ ଆମର ଟ୍ରିଟମେଣ୍ଟ, ସବୁ ପ୍ରକାରର ଉନ୍ନତ ମାନର ଟ୍ରିଟମେଣ୍ଟ ଆଭେଲେବୁଲ୍ କରାଯିବ। ଆଜି ଆମର ପ୍ରଥମ ଆଉଟଡୋର୍ ଆରମ୍ଭ ହୋଇଛି ନିସନ୍ତାନ ଦମ୍ପତିମାନଙ୍କୁ ଦେଖିବା ପାଇଁ ଆଉ 100ରୁ ଅଧିକା ପେସେଣ୍ଟ ଆମେ ଆଜି ଦେଖିଛୁ। ଆଉ ଆଗାମୀ ଦିନରେ ଆମେ SS ହସ୍ପିଟାଲର ମ୍ୟାଡ଼ାମ୍ ଡକ୍ଟର ସୁସ୍ମିତା ସାହୁ ଆଉ ମୁଁ ଆମ ମିଳିତ ସହଯୋଗରେ ଆଉ ଉଦ୍ୟମରେ ଏହି ଅଞ୍ଚଳର ସବୁ ପ୍ରକାର ନିସନ୍ତାନ ଜନିତ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଶପଥ ଗ୍ରହଣ କରିଛୁ।
ଆଜ୍ଞା ନମସ୍କାର, ମୁଁ ମୋନାଲିସା ମିଶ୍ର। ମୋ ଘର ଆକ୍ଚୁଆଲି ହେଉଛି ଢେଙ୍କାନାଳ, କିନ୍ତୁ ଆମେ ରହୁଛୁ ସମଲ ବ୍ୟାରେଜରେ। ଆମ ବାହାଘର 9 ଇୟର୍ସ କମ୍ପ୍ଲିଟ୍ ହେବ ଏବେ। ଆମେ ପ୍ରାୟ 9 ବର୍ଷ ହେଲାଣି ଟ୍ରିଟମେଣ୍ଟରେ, ମାନେ ପାଖରେ ଗଲା ପରେ ହିଁ ମୁଁ ସକ୍ସେସ୍ ପାଇଛି। ଆଉ 50% ତ ସକ୍ସେସ୍ ପାଇଛି, ଆଉ 50% ଭଗବାନ ଆଉ ମ୍ୟାଡ଼ାମ୍। ମୁଁ ଭାବୁଛି ବି ହେବ ଏଥର ସକ୍ସେସ୍। ଆଉ ଫ୍ୟୁଚର ଫର୍ଟିଲିଟି କଥା କୁହନ୍ତୁନି, ମୋତେ ତ ବହୁତ ବ୍ୟବହାର ଭଲ ଲାଗେ। ମ୍ୟାଡ଼ାମ୍ ତ ଜଣେ ମାନେ ଭଗବାନଙ୍କ ସଦୃଶ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IOA news.